ଲାଗିଛି ରେ।
ଶଳା ଚେରମୂଳି କିଏ ଲାଗିଛି ରେ?
ଆରେ।
କିରେ ସଡୁ ରେ?
ଆରେ।
କିରେ, 36 ଭିଲିଆନକୁ 37 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା, 30 ଗୁଣ୍ଡା। ଏ କାଲ ରହିବ, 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 ହାଲ ମାଣ୍ଡା, ହାଲ ମାଣ୍ଡା, ହାଲ ମାଣ୍ଡା, ହାଲ ମାଣ୍ଡା। ଏଇଠି ଆଜ୍ଞା ମୁଇଁ କାଂସର ଗଛ ତୋର ପୁଅ ଆଜ୍ଞା, ମୁଇଁ ଆଜ୍ଞା ସୁଲେଇପାଳ ହର, ମୁଇଁ ଆଜ୍ଞା ଗୋଟେ ବୋଲି ଆଜ୍ଞା ଅଲି ଅଲିକିରି ବଡ଼ ଯାଇ ପୁଅ।
ତୁ ବଡ କି? ମୁଁ ତାଙ୍କ ମଝିଆ।
ହଁ କି? ଭଲ ଭଲ ଭଲ। ଏଇଟା ତ ବାପଡ଼ିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ମଦକୁ ଜୁହାର ହଉଛି ଆଜ୍ଞା। ମୋ ସାର୍କୁ ଦେଖିଦେଲା ମୋ ପେଟ ବୁଝା ଦିନ ସାର୍। ଆଜ୍ଞା ନମସ୍କାର ଆଜ୍ଞା। ଚାଲୁ, ତମେ ତ ନଥିଲେ କିଛି ହବନି ଆଉ। ସରେ କଣ କରିବା, ବଡ ଗୋଟେ ଦୁଃଖ କଥା ଆଉ ଟାୱାର ବିଲକୁଲ ନାହିଁ। ମୋ ସର କି ଦୁଃଖ ଏ।
ବାବାରେ।
ସରେ ଆମ ଗାଁରେ ଆଜି ଝାମୁ ଯାତ୍ରା ପାଇଁ ଯାଉଛି, ଗୋଟେ ଡାକି ପଡିବ। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କି ଆଜି ଆମର ଯୋଉ ପିତାଚରୀ ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାଣ୍ଡସର କରୁଛୁ।
ଆଉ କିଏ?
ଆଉ ଗୋଟେ ହେଲା କିଏ କିରେ?
ତାପରେ?
ତାପରେ ଆଜ୍ଞା ଆଉ ଗୋଟେ କିଏ କିରେ ହେଲା? ସୁଲେଇ।
ସୁବେ।
ସୁବେ ଆଜ୍ଞା, ସୁଲେଇପାଳ। ତାଙ୍କର ଭିତରେ ଆମ ଭିତରେ ଆଜ୍ଞା ହବୁ। ତେଣୁକରି ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରିକି ନ କରି କେହି ଅନୁଭବ କରିବନି। ଆଉ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା।
ତାପରେ?
7ଟା ବାଜିଲେ ଘରୁ ଆଜ୍ଞା କେହି ବାହାରିବେନି।
ତାପରେ?
ଦନ୍ତା ହାତୀର ଆଜ୍ଞା ବହୁତ ବଡ ଭୟ।
ତାପରେ ପରେ?
ରହବ। ଆଜ୍ଞା ଆଉ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦେବା। ଆଉ ବୁଢା ବୁଢୀ ଘରେ ଥିଲେ ଆଜ୍ଞା କମଳ ଖଣ୍ଡେ ଖଣ୍ଡେ ଦେବା। ଦେଖ କିନି ସ୍ଥିତି ପାଗ, ସମସ୍ତେ କମଳ ଖଣ୍ଡେ ଖଣ୍ଡେ ଦେବେ, ବୁଢାମାନେ ଯାହା ହଉ ସୁରକ୍ଷିତ ରହିବେ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ସାହୁ ସାନ୍ତେ। ମେହତର ଯାଏ ମାରି ଭାତ ଦିଅ ଛାରି। ଆଜ୍ଞା ନମସ୍କାର ଆଜ୍ଞା, ମୁଇଁ ଆଜ୍ଞା ଚଣ୍ଡାଳ ହବ ଆଜ୍ଞା। ମେହତର ଯାଏ ମାରି ଭାତ ଦିଅ ଛାରି। ମେହତର ଯାଏ ମାରି ଭାତ ଦିଅ ଛାରି। ଖଜୁରୀ ଚାଉଳି।
ଭିତରେ ବସି ପ୍ରାଇଜ ଦେବେ ନାହିଁ ଆଜ୍ଞା, ଲେଖିକରି ଦେବେ। ଏ ମେହେନ୍ତର ପୁଅ,
ଶଳା ହାତୀ ପଳେଇ ଆଉଛି, ମୁଁ ମିଲିଟାରୀ ଲୋକ ଜଗିଛି, ସିକ୍ୟୁରିଟି ଗାର୍ଡ ଗାଲ ଲାଗୁଛି।
ହ୍ୟାଲୋ,
କିଏ ରେ?
କିଏ ରେ?
ଆଉ
କିଏ ରେ? କିଏ ଡାକିଛି ଜାଣିପାରୁନା?
ଆଜ୍ଞା ବାରି ପାରୁନି ଯେ ପିଇ ଖାଇନି ଶୋଇଥିଲି, କୁକୁର ମୁତିବାର ନ ଠିକ ନାଉଛି।
ଏଇଆଡେ ରାସ୍ତା ସଫା କରିବାକୁ ଗାଁ ପ୍ରଧାନ ଡାକିଛନ୍ତି।
କୋଉଆଡେ? ପ୍ରଧାନ ଭୁଲ ହେଇଗଲା ଆଜ୍ଞା। ପ୍ରଧାନ କଣ କରିବି ଆଜ୍ଞା? ଆଜ୍ଞା।
ରାସ୍ତା ସଫା କର।
ଶଳା ମୁଇଁ ଆଜ୍ଞା ତିନିଟା ଗୋଡ଼ରେ ଚାଲୁଛି, ମୁଇଁ ଆହୁରି କରିପାରିବି?
ଆଉ କରିବ କିଏ? ଗାଁ ମୁଣ୍ଡେଇଛ।
କିଏ କରିବ?
ହଁ।
ଆପଣଙ୍କ ଘର ଲୋକ କିଏ ଯଦି ଥିବ ସେ କରିବେ।
କଣ ମୋ ଘର ଲୋକ କରିବେ? ତାହେଲେ ତମେ ଗାଁର ସେବା କାହିଁକି କରୁଛ?
ଖାଇଲା ଲୋକ ଆଜ୍ଞା, ଆମେ ଆଉ କଣ କରିବା?
ନ କହିକିରି ବହୁତ କଥା। ଇଆଡେ ହେଲେ ତମେ ଯୋଉ ନିଚ।
ନାଇଁ ନାଇଁ ପ୍ରଧାନ।
ଇଆଡେ ଇଆଡେ।
36 ଭିଲାନକୁ 37 ଗୁଣ୍ଡା।
ତମ ଘର ବାଲିକି ଡାକ।
ଏକା ଲଢିବ, ଏକା ଲଢିବ।
ହଁ, ଘର ବାଲିକି ଡାକ।
ପ୍ରଧାନ। ଘର ମାଲିକ ଡାକିବି?
ହଁ।
ଆଇବେନି ଆଜ୍ଞା।
ଆସିବେ।
ମୋ ଶାଶୁ ଶ୍ୱଶୁର ଡାକିବି?
ବୁଢା ବୁଢୀ ଦିଟା ଆଣିକି ଏଠି କଣ ଘାଣ୍ଟିବ?
ନା ନାଇଁ ଆଜ୍ଞା, ସେ ତମେ ସେ ଛଅଟା ଗୋଡ଼ରେ ଚାଲୁଛି, ଆଉ କଣ କରିବା?
ଶୀଘ୍ର ଘର ବାଲିକି ଡାକ, ଆମେ ଦେଖିବୁ ତାଙ୍କୁ।
ଆଜ୍ଞା। ଡାକିବି ଆଜ୍ଞା।
ହଁ।
କଥାରେ ଅଛି ଆଜ୍ଞା, ଗୋଟେ ମୋବାଇଲ ଆଜ୍ଞା ଯୁଡ଼େ ଯୁଡ଼େ ସିମ୍ ବସୁଛି। ମୋର ଏମିତି ଆଜ୍ଞା ଗୋଟେ ନାହିଁ, ମୁଁ ମିଶା ଆଜ୍ଞା ଯୁଡ଼େ ରଖିଛି।
ଦିଟା, ଗୋଟେ ନାହିଁ ଦିଟା।
ଆଉ ସବୁ ତ ଶଳା
ଧନ୍ୟରେ ତମ ଜୀବନ। ହଉ ଦେଖି ଡାକିଲ।
ଡାକିବି ଆଜ୍ଞା।
ହଁ, ଟିକେ କହଳେଇକିନି ଡାକ, ଆଧୁନିକ ପଦେ।
ପ୍ରଧାନ। ପ୍ରଧାନ ମୁଁ
ହଁ ହଁ, ଚାଲ।
ଡାକିବି। ଚାଲୁ। ଠୁକୁରୁ ଦେଖ। ବର୍ଷା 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 ବର୍ଷା। ହିଲ ମୁଇଁ ତ ଟୁଙ୍ଗୁରୁ ଭଲ ତ ଟୁଙ୍ଗୁରୁ ଭଲ ତ ଟୁଙ୍ଗୁରୁ ଭଲ ତ ଟୁଙ୍ଗୁରୁ ଭଲ ତ ଟୁଙ୍ଗୁରୁ ଭଲ। କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ ଖେଳ। ଖାଇ ପିଇକିନି ଶୋଇକି ମାଗିନା ମାରି ପାରୁନତି। କିରା ମାରିବି?
ଶୀଘ୍ର ଶୀଘ୍ର
ଦେଖି ଦେଖି ହାତ ମାରି ମୋର ଆଙ୍ଗୁଳି ଦେଖି ଟିକେ
ବସ ବୁଡ଼ିଲା, ବକୁଳ ବୁଡ଼ିଲା, ମରା ଘରେ ଲଗେଇବ, ଶୁଙ୍ଗିଆ ଘରେ ଲଗେଇବ, ଦଶ କୁଠ କରିବ, ନ କିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଏ ଆଖି ପଚି ହେଲ, ଏ ଘଇତା ଖାଇଏ ଆଖି ପଚି ହେଲ, ଏ ନାତି ଖାଇଏ ଆଖି ପଚି ହେଲ, ଏ ଜାଉଳି ପୁଅ ଖାଇଏ ନାତି ପଚି ହେଲ, ଏ ପୁଅ ଖାଇଏ।
ଚାଲ ଚାଲ। ହଁ, ଡାକ।
ଶାଶୁ କିଛି ନ କଲା ତମେ ବେଶୀ କଥା କହୁଛ।
ହୁଁ।
ଏବେ ସବୁ ସରୁ ମୁଇଁ ମେହତର ଝାଡୁ ଲାଗି ଡାକୁଥିଲି, ଡାକ ଶୁଣି ଆସ ଧଇ କିଏ ପାଶେ ମୋର ଘର ବାଲି। ସରୁ ଗଲେ ଭାଇ, ଯିବା ତ, ଯିବା ତ। 1 2 3, 1 2।
ଝିଅ ଲୋ,
ଆଲା।
ସାହୁ ସାନ୍ତେ ଖବର ଦେଇଥିଲେ ଯେ ଆଇକିରି ଗାଁ ଗୋଟା ଯାକ ତାଙ୍କ ଝପାକ ଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପଡ଼ିଲେ ଯେ ରାତି ଅଧରାକୁ ଶୋଇ ବସି ଦଉନାହାନ୍ତି?
ବୋଧେ ହୁଏ ଭୋଗରାଗ କଣ ବଳିଛି ଦେବା ପାଇଁ ହେଇଥିବ ଲୋ ମା।
ଆଲୋ ନାନୀ।
ଭଲ।
ଯିବା ଯେ, ଦେଖିଲେ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା ଲୋ ମା?
ଏ ସାହୁ ସାଆନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ସତେ ଲୋ।
ଚାଲ ଟିକେ ନଇଁକିନି ଜୁହାର ହେଇ ପଡିବା।
ଏଇ ଢାଗ ସାହୁ ସାନ୍ତେ। ଆଉ କିଏ ଡାକ ମେହେନ୍ତ୍ରାଣୀ, ଆସିଲି ମୁଁ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ।
ଯଦି ଆମ ପତି ଦେବତା ହେଇଥିବେ, ମଉସାଙ୍କ କଥା ପ୍ରତ୍ୟେକ ଜଣି ପଚାରିକି ବୁଝିବି। ହ୍ୟାଲୋ। ଆଉ ହଂସ ବଂଶ ସୁତ ବ୍ରହ୍ମ, ହଂସ ବଂଶ ସୁତ ବ୍ରହ୍ମ, ପାର୍ଥବୀଙ୍କ ପାଇଁ ସିନ୍ଧୁ ମନ୍ଥନ କଲେ ସମ୍ପୂର୍ଣ୍ଣ, କଲେ ସମ୍ପୂର୍ଣ୍ଣ। ପ୍ରତିଷ୍ଠା କଲେ ଡାକି ରାବଣ ଉଦାହରଣ। ଆଉ ପୂର୍ବେ ଦେବ ଦେବ ମାନବ, ପୂର୍ବେ ଦେବ ଦେବ ମାନ କରୁଥିଲେ ସେହି ମନ୍ଥନ ହାଡ଼ି ନନ୍ଦନ, ହାଡ଼ି ନନ୍ଦନ। କହ କଲା କେ ଚଣ୍ଡାଳ ରାଜନ ନିର୍ମଳ ପ୍ରଶ୍ନ।
କଥାରେ କହିଲେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ହଂସ ବଂଶ ସୁତ ବ୍ରହ୍ମ ପାର୍ଥବୀଙ୍କ ପାଇଁ ସିନ୍ଧୁ ମନ୍ଥନ କଲେ ସମ୍ପୂର୍ଣ୍ଣ, ପ୍ରତିଷ୍ଠା କଲେ ଡାକି ରାବଣ। ପୂର୍ବେ ଦେବ ଦେବ ମାନ କଲାବେଳେ ସେ ଇକ୍ଷୁ ମନ୍ଥନ ଡାକିଥିଲେ କେ ଚଣ୍ଡାଳ ରାଜନ ନିର୍ମଳ ପ୍ରଶ୍ନ।
ସରେ ଯେତେବେଳେ ସମୁଦ୍ର ଯେତେବେଳେ ଆମର ଯେତେବେଳେ ନିର୍ମାଣ ସେତୁବନ୍ଧ ଯେତେବେଳେ ବାନ୍ଧା ହେଇଥିଲା, କିଏ କରିଥିଲେ ନିର୍ମାଣ? ଯେ ରାବଣ। ସେ କାହିଁକି ନା ବ୍ରାହ୍ମଣ ଥିଲେ ନା, ଆଉ କେହି ନଥିଲେ। ସେମିତି ହିନ୍ଦୁ ବଂଶର କିଏ ଜଣେ ପ୍ରତିଷ୍ଠା କରିଥିଲା ଆଗରୁ। ଠୁକୁଲି ଟିକେ ସବୁ। ଏ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ତାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଦୋଷୀ ଦୋଷିବ ପଣ୍ଡିତ ଶ୍ରେଣୀ ନଚାଣ୍ଡ। ଆଜ୍ଞା ନିଜେ ବ୍ରହ୍ମା ଆସି ଜାଣ, ହେ ନିଜେ ବ୍ରହ୍ମା ଆସି ଜାଣ।
ତମ ଚଇଁ ହେଇଥିଲେ ହେଇଯାନ୍ତା, ଏଟା ତମ ଚଇଁ ନୁହେଁ।
ଜାଣିଥିବ
ହଁ,
କେମିତିଆ ଲାଗୁଛି ତ।
ହଁ,
ତମ ଚାରିମୂଳି।
ଏ ବାଙ୍ଗିରି ନାନୀ ଟୁଙ୍ଗିରିଟା ଆମ ମନକୁ ଗଲଣି କୁଟୁ କୁଟା କାହିଁ ପୂରଣ କରିପାରିଲ। ବର୍ତ୍ତମାନ କଳିକି ଯିବା।
ଆଜ୍ଞା।
ମା ଭଉଣୀ ବସିଛନ୍ତି, ଅସଭ୍ୟ ଭାଷା କଳି ହବ ନାହିଁ। ଦଣ୍ଡ ବୃତ୍ତରେ ଯମଙ୍କରେ ଦିଦି ପଦ ଝୁଙ୍କରେ ଗଳି ଚାଲୁ।
ଏ ଝିଅ ଲୋ, ଅଣ୍ଡ୍ରା ସାଙ୍ଗରେ କଳି ହବା ନା
ହଁ,
ହେଲା ଭଳିଆ ହବା ନା
ଆଲୋ ନାନୀ, କଲେ ଚାରିମୂଳି କାମ ଦେଇଛି କିମ୍ବା ଚାରିମୂଳି ଖରାରେ ଶୁଖାଇକିନି କୁଟିଲେ ମଧ୍ୟ ଗୁଣ୍ଡ ଫିଟିଯିବ।
ହୁଅ ଲୋ। ଝିଅ ଲୋ,
ଆଉ ବଉଳା ଖାଇଦବ କି?
ଆଲା।
ତୁଇ ରେ ପୁଅ ଔଷଧ ନଚିନିକି ତାଟିଆ କାମୁଡ଼ିବୁନି ହେଲା।
ଚାଲୁ।
ତୁଇ ତୁନି ହରେ ପୁଅ। ଝିଅ ଲୋ, ଅନୁପ୍ରାସ ହବ କଳି ମେହେନ୍ତର।
ଆଲା। ଆଲା। ହଁ।
ମେହେନ୍ତର କିରେ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ, ମେଣ୍ଢିକୁ ତ ସିଂହ ଛୁଆ ତ ଆମେ ସକଳ କରେ ସକଳ କରେ। ମେଳ ହୋଇ ନାଦିବୁ ମରମେ ସକଳ କରେ।
ସରୁରେ ଅନୁପ୍ରାସ ହଉଛି ମେହେନ୍ତ୍ରାଣୀ। ହଁ, ମେହେନ୍ତର ନାଇଁ କି ମେହେନ୍ତ୍ରାଣୀ ଏକାଟା ମେହେନ୍ତର।
ମେହେନ୍ତର।
ହଁ, ହଉ ସରୁରେ କହିଲା ଚାରିମୂଳିକିଆ ଔଷଧ ଖରାରେ ପଇଲେ ଗୁଣ୍ଡ ହେଇଯିବ। ହେଇ ଗୁଣ୍ଡ ତ ତମକୁ ଲଗେଇ ଯାଉ, ଗୁଣ୍ଡ ଲଗେଇ ଦିଏ। ଚାରିମୂଳିକିଆ ଗୁଣ୍ଡ ଲଗେଇଲେ ବି ସେ ଚାରିମୂଳିକିଆ, କୁଟା ଲଗେଇଲେ ବି ସେ ଚାରିମୂଳିକିଆ।
ହଁ,
ପୁଣି କହିଲା ତୁ ନିହରେ ପୁଅ, ଇଏ ମୋର ମତେ ପୁଅ, ତମେ ମା ଆଇଦ କି?
ଚାଲ।
ତମେ ତ ମା ନାହିଁ, ମୁଇଁ ତମ ମାଇ ପୁଅ, ତମେ କିଏ କି? ଆଁ କହିଲା ପୁଅ ତୁ ନିହରେ ଚାରିମୂଳିକିଆ ଲାଗିଛି। ଶୁଣ ଖଳୁ ଆଜ୍ଞା, ଗୋଟେ କଥା କଣ ପୁଣି କହିଲା, ଆମେ ହେଲେ ମେଣ୍ଢି ହେଉଛୁ ସିଂହ। କେ ମେଣ୍ଢି ହେବ? ମେଣ୍ଢି କି ତମେ ସିଂହ ତ ତମେ ହେବ ମାଇ ସିଂହ, ମୁଇଁ ହେଉଛି ଅଣ୍ଡର ସିଂହ। ମୁଇଁ କିରତେ କହ ବାରେଇ ପାରୁନି, ଠୁକିବି ତ ବାଟ ପାଇବନି ଭଗତ।
ହଁ।
ଗିଲା ହେଲା କି ବିଟପି ହେଲା ରାଣ୍ଡି ଝିଅ, ଗିଲା ହେଲା କି ବିଟପି ଦୁହେ, ଗିଲା ହେତୁ ଜ୍ଞାନ କିଛି ନ ହେବେ ହେ ବୋଲେ ବହେ, ହେ ବୋଲେ ବହେ। ହେମକୁ ରଙ୍ଗି ତୁମେ କାନୁହେ ହେ ବୋଲେ ବହେ।
ଝିଅ ଲୋ, ଇଏ ଅଙ୍ଗନବାଡି ଯାଇନି ଲୋ।
ଆଲା। ନାହିଁ ଲୋ, ଅଙ୍ଗରା ଖାଲି ଅଣ୍ଡା ଛତୁଆ ଖାଇ ଯାଇଛୁ ତୁଇ, ଆଉ ନହେଲେ ପାଠ ପଢି ଯାଉନଥିଲୁ।
ଦେଇକି ଖାଇବନି କି ଖାଇବନି?
ହଁ।
ତୁଇ ତୁନି ହରେ ପୁଅ, ଆଉ ତ୍ରାହି ପଡ଼ିବେନି କର୍ତ୍ତା, ତ୍ରାହି ପଡ଼ିବେନି କର୍ତ୍ତା।
ଭାଷା ନାଇଁ କି ଠୁକରେ ଛକ। ଛି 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 ଛି, ତମର ତ ଭାଷା ପୁଣି କୁକୁର ତ ଚେହେରା କଥା। ହଁ ନା, ଅଣ୍ଡରା କୁକୁର ଚଳିବ ଦେଖିକି ଯାଉ।
କୋଉଠୁ ପାଇବୁ? କୋଉଠୁ ପାଇବୁ?
ହିରାର ଚଣ୍ଡୀ ରୂପ ଧର ରାନୀ ଝିଅ
ଆଇଲୋ
ମେହେତର ଅନୁପାତ ହଉଛି ର।
ଆସ ପରା।